ପୋଲିସ ଯେଉଁ ଏଠି ଅଛନ୍ତି, ଗୋଟେ ଲୋକ ଯଦି ଜଷ୍ଟ ପୋଲିସ ଯେଉଁ ରାଜମହଲ ଛକରେ ଅଛନ୍ତି, ରାଜମହଲ ଛକରେ ଯଦି କାହା ଘର ହେଇଥିବ, ସିଏ ଯଦି ଜଷ୍ଟ ଟିକେ ମାର୍କେଟକୁ ବାହାରିଥିବ, ସିଏ କ'ଣ ହେଲମେଟ୍ ପିନ୍ଧିକି ତା ବୋଲି ଆସିବ? ଗଭର୍ଣ୍ଣମେଣ୍ଟ ନିୟମ କରିଛି, ସେ ଜଷ୍ଟ ବେଳକୁ କାମରେ ଯାଉଥିବ, କାହା ମା ମେଡ଼ିକାଲରେ ପଡ଼ିଥିବେ, ସେ ତରତରରେ ଯଦି ଆସିଲା ବେଳେ ଯଦି ତାର ଯଦି ହେଲମେଟ୍ ନଥିବ, ତା ବୋଲି ସେ 1000 ଟଙ୍କା ଚାଲାଣ କାଟିବ। ଯଦି ସେଇଥିରେ ତା ମା ଚାଲିଗଲେ, ଯଦି ତା ଘର ଲୋକ ପରିବାର ଚାଲିଗଲେ, ତାହେଲେ ଗଭର୍ଣ୍ଣମେଣ୍ଟ ତା ପାଇଁ ଦାୟୀ ହେବ କି? କି ପୁଲିସ ବାଲା ତା ପାଇଁ ଦାୟୀ ହେବେ କି? ହେବାର ନାହିଁ ତ। ଯଦି ତମେ ଯଦି ଲୋକଙ୍କୁ ଫାଇନ୍ ନାଁରେ ଯଦି ହେଲମେଟ୍ ପିନ୍ଧେଇ ପାରୁଛ, ତାହେଲେ ଫାଶୀ ନାଁରେ ଗୋଟେ କାମ କରୁନ। ଫାଶୀ ନାଁରେ ଯଦି ନିର୍ଯାତନା ବନ୍ଦ କରିଦେଉଛ, ସେଇଟା ଭଲ ହେବ, ଲୋକ ଖୁସି ହେବେ, ଆହୁରି ଖୁସି ହେବେ। ଆମେ ଅସୁରକ୍ଷିତ ଯେ ଭାଇ ଦେଖ, ଗୋଟେ କାରଣ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରୁଛି ଭଲ ନିୟମ କରୁଛି, ଏଇଟା ଖରାପ ନିୟମ ନୁହଁ। କିନ୍ତୁ ଗୋଟେ ଲୋକ ଯଦି ହେଲମେଟ୍ ପିନ୍ଧି ଯଦି ତରତରରେ କାହା ମା ଯଦି ମେଡ଼ିକାଲରେ ପଡ଼ିଥାଏ, ସିଏ ଯଦି ହଠାତ୍ କିନା ବାହାରି ଆସିବ, ହେଲମେଟ୍ ମନେ ନଥିବ, ଯଦି ତା ମା ଯଦି ତମେ ତା ଆଡ଼େ 1000 ଟଙ୍କା ଚାଲାଣ କାଟିଦେବ, ଯଦି ତା ମା ଚାଲିଗଲା ଆଡ଼େ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାକୁ କିଛି ସୁରକ୍ଷା ଦେଇପାରିବ କି? ମୁଁ ଆଉ ଗୋଟେ କଥା କହୁଛି, ହେଲମେଟ୍ ବାହାର କଲେ ଗଭର୍ଣ୍ଣମେଣ୍ଟ ସବୁ କରୁଛି, ସବୁ ଭଲ ନିୟମ କରୁଛି, କିନ୍ତୁ ଗୋଟେ ନିୟମ ଫାଶୀ ନାଁରେ ଏବେ ଯେଉଁ ଡକ୍ଟରକୁ ମରାଗଲା କ'ଣ ପାଇଁ? କ'ଣ ମାନେ ଝିଅ ପିଲା ବି ତା ବୋଲି ଘରୁ ବାହାରିବେନି ଆଉ ନା ସିଏ ବି ଅସୁରକ୍ଷିତ? ହେଲମେଟ୍ ସିନା କରିଦେଲେ ଲୋକ ସୁରକ୍ଷିତ ବଞ୍ଚିଯିବେ। ଯେଉଁ ଝିଅ ପିଲା ଯିଏ ଯାଉଛନ୍ତି, ଯେଉଁ ମହିଳାମାନେ, ଯେଉଁ ନାରୀମାନେ ଯେଉଁ ଘରୁ ଯାଉଛନ୍ତି, ଆମେ ଗଭର୍ଣ୍ଣମେଣ୍ଟକୁ ଚାହୁଁଛୁ ଯେ ହେଲମେଟ୍ ବାହାର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଭଲ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସବୁଠୁ ଭଲ କରିଛି ହେଲମେଟ୍ ପାଇଁ, କାରଣ ଲୋକଙ୍କ ସୁରକ୍ଷା ପାଇଁ। କିନ୍ତୁ ହେଲମେଟ୍ ପିନ୍ଧିବା ପରେ ଲୋକ ବଞ୍ଚିବେ ତ? ହେଲମେଟ୍ ପିନ୍ଧିଲା ପରେ ଲୋକ ବଞ୍ଚିବେ ତ? ଆଉ ହେଲମେଟ୍ ନାଁରେ ଯଦି ହେଲମେଟ୍ ନାଁରେ ଯେମିତି ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ସୁରକ୍ଷିତ କରନ୍ତି, ଫାଶୀ ନାଁରେ ସେମିତି ନିର୍ଯାତନା ରୋକିଦିଅନ୍ତୁ, ସେଇଟା ହେଲା ଆହୁରି ମହିଳା ନାରୀମାନେ ଆହୁରି ଖୁସି ହେବେ।
ସିଏ ରହିଯାଇଛି। ଏଇଠି ଯୁକ୍ତି କରୁଛନ୍ତି।
ତମେ ଅଫିସ ଜାଗମରା।
ଆପଣ ସାର୍ ହେଲମେଟ୍ ପିନ୍ଧି ନଥିଲେ।
ସାର୍ ଶୁଣନ୍ତୁ, ଗୋଟେ କଥା କହୁଛି ସାର୍, ଆପଣ ତ କହୁଛନ୍ତି ଆପଣ ଜନତା ପାଇଁ, ଆମେ ସାର୍ ଏଇଠୁ ଜଷ୍ଟ ଖାଇକି ଏବେ ଆଇଛୁ।
ଯାହା ହେଲେ ଏଇଠୁ ହେଲେ ଆମର
ମୁଁ ସାର୍ ଆମେ ବି ଜାଣିଛୁ ସାର୍, ନିୟମଟା
ଗାଡ଼ି ନମ୍ବରଟା କଣ?
ଲାଇଭରେ ପାଉଛନ୍ତି।
କ୍ୟାସ୍ ପ୍ୟାକେଟ୍ ଏବେ କ'ଣ କରିବୁ?
ଆପଣ ଗୋଟେ କାମ କରିବେ, କ୍ୟାସ୍ ଆଜି ଯାଇପାରିବେନି, କାଲି ଯିବେ, ପରଦିନ ଯିବେ। ନଚେତ୍ ଦେଇ ନ ପାଇଲେ ଆପଣଙ୍କୁ ଟ୍ୟାକ୍ସ ଗୋଟେ ଯେଉଁ ଭରିବେ, ଆପଣ ଯେଉଁ ଫାଇନ୍ଟା ଭରିବେ, ଆପଣଙ୍କୁ ସୁଧ ମୂଳ ପଡ଼ିବ। ହେଲା, ଆପଣ ସୁଧ ସହିତ ଦେବେ। ଏତେ ଆମର ଯେହେତୁ ଡ୍ୟୁଟି ଏଇଟା ହେଇଛି।